ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ମହିଳା ସଶକ୍ତିକରଣକୁ ଫୋକସ୍। 9961 ସ୍ୱୟଂ ସହାୟିକା ଗୋଷ୍ଠୀକୁ 509.91 କୋଟି ଟଙ୍କାର ଆର୍ଥିକ ସହାୟତା। ଏକାମ୍ରରେ 37 କୋଟିର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର। 2036 ସୁଦ୍ଧା 35ଟି ରଣନୈତିକ ରାସ୍ତା କରିଡର ବିକାଶ ପାଇଁ ମାଷ୍ଟର ପ୍ଲାନ୍। ଶିକ୍ଷା ପାଇଁ ବଲାଙ୍ଗୀରକୁ 120 କୋଟି ଟଙ୍କାର ପ୍ରୋତ୍ସାହନ। କୋରାପୁଟ ପର୍ଯ୍ୟଟନକୁ ବୃଦ୍ଧି କରିବ ଭାରତମାଳା କରିଡର। ଓଡ଼ିଶାର ମୋଟ 9961 ସ୍ୱୟଂ ସହାୟିକା ଗୋଷ୍ଠୀ ଇଣ୍ଡିଆନ୍ ବ୍ୟାଙ୍କରୁ 509.91 କୋଟି ଟଙ୍କାର ଆର୍ଥିକ ସହାୟତା ପାଇଁ ମଞ୍ଜୁରୀ ପତ୍ର ପାଇଛି। ଏହି ପଦକ୍ଷେପ ତୃଣମୂଳ ସ୍ତରରେ ମହିଳା ଉଦ୍ୟୋଗୀମାନଙ୍କୁ ସମୟୋଚିତ ଏବଂ ପରିବର୍ତ୍ତନଶୀଳ ଆର୍ଥିକ ସହାୟତା ପ୍ରଦାନ କରିବ। ଇଣ୍ଡିଆନ୍ ବ୍ୟାଙ୍କ ଭୁବନେଶ୍ୱରରେ ଏକ ମେଗା ଏସ୍ଏଚ୍ଜି କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ରାଜ୍ୟବ୍ୟାପୀ ଏସ୍ଏଚ୍ଜିଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିଥିଲା। ଏକାମ୍ର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ସାଙ୍ଗକୁ ନୂଆ ରାସ୍ତା ନିର୍ମାଣ, ଡ୍ରେନେଜ୍ ଓ ସ୍ୱରେଜ କାମକୁ ପ୍ରାଧାନ୍ୟ ଦିଆଯାଉଛି। ବିଭିନ୍ନ ପ୍ରକଳ୍ପ ପାଇଁ 37 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସମସ୍ତ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ମତ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। 2036 ସୁଦ୍ଧା ସାରା ଓଡ଼ିଶାରେ 6100 କିଲୋମିଟରରୁ ଅଧିକ ଲମ୍ବ ଅତି କମ୍ରେ 35ଟି ରଣନୈତିକ କରିଡର ବିକଶିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ସରକାର ଆଗାମୀ ଦଶନ୍ଧିରେ ସଡ଼କ ନେଟୱାର୍କକୁ ବ୍ୟାପକ ଭାବରେ ବିସ୍ତାର ଏବଂ ଉନ୍ନତ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ବିଶାଳ ଭିତ୍ତିଭୂମି ପଦକ୍ଷେପ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଓଡ଼ିଶାର ରାଜପଥଗୁଡ଼ିକୁ ଆମେରିକୀୟ ମାନଦଣ୍ଡ ସହିତ ସମକକ୍ଷ କରିବା ଘୋଷଣା ସହିତ ସମନ୍ୱିତ। ସରକାର ବଲାଙ୍ଗୀର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ 120 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରିଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ଏବଂ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ଏବଂ ସ୍ଥାୟୀ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଶ୍ରୀ ପ୍ରଧାନ କହିଛନ୍ତି, ସରକାର ଦୁଇଟି ସ୍କୁଲ ପ୍ରତିଷ୍ଠା ପାଇଁ ପ୍ରତ୍ୟେକକୁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗତବର୍ଷ ଡିସେମ୍ବରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଓଡ଼ିଶାରେ ଆଠଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସମେତ 28ଟି ନୂତନ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାକୁ ଅନୁମୋଦନ କରିଥିଲେ। କୋରାପୁଟକୁ ପୂର୍ବ ଭାରତର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବ ଆଗାମୀ 6 ଲେନ୍ ବିଶିଷ୍ଟ ଭାରତମାଳା ଅର୍ଥନୈତିକ କରିଡର ପ୍ରକଳ୍ପ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ରାସ୍ତା ଭିତ୍ତିଭୂମି ଏବଂ ସଂଯୋଗୀକରଣକୁ ଉନ୍ନତ କରିବା ଉପରେ ଧ୍ୟାନ ଦେଇ ଏହି କରିଡର ପ୍ରମୁଖ ସହରଗୁଡ଼ିକରୁ ଯାତ୍ରା ସମୟ ହ୍ରାସ କରିବ ଏବଂ ଏହାଦ୍ୱାରା ଆଦିବାସୀ ବହୁଳ ଜିଲ୍ଲାର ପ୍ରାକୃତିକ ଆଶ୍ଚର୍ଯ୍ୟଜନକ ସ୍ଥାନଗୁଡ଼ିକୁ ଉତ୍ତମ ପ୍ରବେଶ ସୁବିଧା ଯୋଗାଇ ଦିଆଯିବ। ଏନେଇ କୋରାପୁଟରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଚଳିତ ବର୍ଷ ଦେଓମାଳି, ଗୁପ୍ତେଶ୍ୱର ଏବଂ ଡୁଡୁମା ଜଳପ୍ରପାତ ଭଳି ସ୍ଥାନଗୁଡ଼ିକରେ 5 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି।
It's all of your business. Business breaking.